ଓଡ଼ିଶାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ହାପି ମୋମେଣ୍ଟ ଇଣ୍ଡିଆ ପକ୍ଷରୁ ଭାରତର ଶହୀଦ ବୀରଙ୍କ ସ୍ମୃତିଚାରଣ ଆଲୋଚନା ଚକ୍ର ଏବଂ ସମ୍ବର୍ଦ୍ଧନା ସମାରୋହ ପୁରୀ ସାଂସ୍କୃତିକ ଭବନଠାରେ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପୁରୀ ଜିଲ୍ଲା ଡିଆଇପିଆର୍ଓ ସନ୍ତୋଷ ସେଠୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ଅନୁଷ୍ଠାନର ଏହି କାର୍ଯ୍ୟକୁ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବରେ ସମାଜସେବୀ ଶଙ୍କର ପରିଡ଼ା, ଶଶିଧର ପଣ୍ଡା, କମଳ ଅଗ୍ରୱାଲ, ସିଙ୍ଗର ଶକ୍ତି ମିଶ୍ର, ଡକ୍ଟର ବନ୍ଦନା ହରିଚନ୍ଦନ, ଅର୍ଜୁନ ପୁରସ୍କୃତ ମିନତୀ ମହାପାତ୍ର, ବ୍ୟଙ୍ଗକବି ସମ୍ପଦ ରଥ, କାର୍ତ୍ତିକ ଚନ୍ଦ୍ର ରାଉତ ନିଜ ଅଭିଭାଷଣରେ ସମାଜରେ କିପରି ପ୍ରତ୍ୟେକ ମଣିଷ ଭିତରେ କିଛି ନା କିଛି ଅନ୍ତର୍ନିହିତ ଗୁଣ ଅଛି ଏବଂ ତାର ବିକାଶ ହୋଇପାରିବ, ତା ଉପରେ ଆଲୋଚନା କରିବା ସହ ସପ୍ତମ Indian Glory Festival and Legend of ଇଣ୍ଡିଆଙ୍କ ସ୍ମୃତିଚାରଣ କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ରାଜେନ୍ଦ୍ର ପ୍ରସାଦ ପଣ୍ଡା ସ୍ୱାଗତ ଅଭିଭାଷଣ ରଖିବା ସହ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଉପସ୍ଥାପନା କରିଥିଲେ। ବିଭିନ୍ନ ନୃତ୍ୟ ସଙ୍ଗୀତ ପରିବେଷଣ ବି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଭାରତ ବର୍ଷ କୋଣ ଅନୁକୋଣରେ ସମାଜରେ ନିଜ ପରିଚୟ ସୃଷ୍ଟି କରିଥିବା ବ୍ୟକ୍ତି ବିଶେଷ ବ୍ୟକ୍ତିଗଣ ଅନିତା ଅଗ୍ରୱାଲ, ଅଭିନେତା ରବି ମିଶ୍ର, ଆଦିମାତା କଳ୍ପନା, ଜୟଶ୍ରୀ ମୁଦ୍ରା, ସନ୍ତୋଷ ମହାପାତ୍ର, ପ୍ରଦୀପ ଚୌଧୁରୀ, ଲଳିତେନ୍ଦୁ ପଲାଉରୀ, ମନୋଷୀ ଘୋଷ, ପାର୍ଥସାରଥୀ ରାଉତ, ସତ୍ୟ ମହାରଣା, ଯୋଗେଶ୍ୱର ସୁନା, ଅନୁଜା ବିଶ୍ୱାଳ, ଅସୀମା ମିଶ୍ର, ବାଦଲ ପଟେଲ ବିଭିନ୍ନ ବିଶେଷ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ତ୍ରିନାଥ ଦାସ, ରାଜେଶ ପୂଜା ପଣ୍ଡା ଓ ମାମୁନି ପରିଚାଳନାରେ ସାହାଯ୍ୟ କରିଥିଲେ। କଟକ ବିଡ଼ାନାସୀ ରାମଲୀଳା କମିଟି ତରଫରୁ ମାଷ୍ଟର ରାଜରାଜେନ୍ଦ୍ର ପଣ୍ଡା, ଅନୁଷ୍ଠାନ ସଦସ୍ୟ ଶିବାନନ୍ଦ ବାରିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ଅନୁଷ୍ଠାନ ଟ୍ରଷ୍ଟି ରଶ୍ମିତା ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।